ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, 20ଟି ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ଯେଉଁଟାକି My Greatest Olympic Prize, ଯେଉଁଟାକି ଜେସେ ଓୱେନ୍ସ ଲେଖିଛନ୍ତି। ତେଣୁ ସେ ଜଣେ ଆଥଲେଟ୍ ଥିଲେ, ଆମେ ଜାଣିଥିଲୁ। ତାଙ୍କର ଫ୍ରେଣ୍ଡ ହୋଇଗଲେ କିଏ? ଜର୍ମାନ ଲୁଜ୍ ଲଙ୍ଗ ତାଙ୍କ ଫ୍ରେଣ୍ଡ ହୋଇଗଲେ। ଦେଖିବା ଏ ପ୍ରଶ୍ନ, 21 ନମ୍ବରରୁ ପ୍ରଶ୍ନ ଦେଖିବା, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ନା, had Luz Long qualified for the finals easily, yes or no? ଯଦି ୟେସ୍, କେଉଁ ଆଟେମ୍ପ୍ଟରେ, which attempt? Lose long ତୁମେ ଜାଣିଛ, ଲୁଜ୍ ଲଙ୍ଗ ବଢ଼ିଆ ମାରୁଥିଲା, ମାନେ 26 ଫିଟ୍ ମାରୁଥିଲା ସେ ଗୋଟେ, ଯେମିତିକି ହିଟଲର ତାଙ୍କୁ ଘୋଡ଼େଇକି ରଖିଥିଲା, ସିକ୍ରେଟରେ ରଖିଥିଲା ବୋଲି ର୍ୟାପ୍ଡ ବୋଲି କୁହାଯାଇଛି। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି, କ'ଣ କ'ଣ ଅପସନ୍ ଅଛି? Yes, in his first attempt, Luz Long. Second option ଅଛି, yes, in his third attempt. C, yes, in his second attempt. D, yes, but with a bit difficulty. ତ ଲୁଜ୍ ଲଙ୍ଗ କଥା କୁହାଯାଇଛି। ତେଣୁ ଲୁଜ୍ ଲଙ୍ଗ ଫାଇନାଲ୍ ଯେଉଁ ମାନେ କ୍ୱାଲିଫାଏ ହେଇଗଲେ, ଏଇଟା ତାଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ, ନାଇଁ କି? Yes, in his first attempt he qualified for the finals easily. Final ଖେଳିବା ପାଇଁ କ୍ୱାଲିଫାଏ ହେଇଗଲେ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, What did disgusted Owens do? Owens କ'ଣ କଲେ? ଡିସଗଷ୍ଟେଡ୍ ହେଇକି କ'ଣ କଲେ ଯେତେବେଳେ ମାରିପାରିଲେନି ଦୁଇଥର ସେମାନେ, ମାନେ ପ୍ରଥମ ଥର ତ ବି କ'ଣ ନୋ ହେଇଗଲା, ନାଇଁ କି? ନୋ ଜମ୍ପ ହେଇଗଲା, ଆଉ ଦ୍ୱିତୀୟ ଥର ବି ଓର୍ସ ହେଇଗଲା, ଆଉ ଗୋଟେ ମାନେ ହେଲା ନାହିଁ। ତେଣୁ ସେ କ'ଣ କଲେ? ସେ କ'ଣ କଲେ ନା, kicked at the ground, gave out a loud cry, kicked the pit, ପିଟ୍କୁ kick କଲେ, ନା walked away from the pit? ତ ପିଟ୍ କଥା କହିଛି ଏଠି, ଏଠି ବି ପିଟ୍ କଥା କହିଛି। ତ କ'ଣ କଲେ ସେ? କ'ଣ କଲେ ସେ ନା, କିକ୍ଡ ଏଟ୍ the ground, ଗ୍ରାଉଣ୍ଡକୁ ଗୋଟେ ଗୋଇଠା ମାରିଲେ, ଗ୍ରାଉଣ୍ଡକୁ କିକ୍ କଲେ, ମାନେ ଡିସଗଷ୍ଟେଡ୍ ହେଇକି, ଡିସଗଷ୍ଟେଡ୍ ମାନେ ହାରାସ ହେଇକି, ଗ୍ରାଉଣ୍ଡକୁ କିକ୍ କଲେ, ନାଇଁ କି? ଆଉ ସେଇ ସମୟରେ ଆସିଗଲେ ଲୁଜ୍ ଲଙ୍ଗ, ତାଙ୍କ କାନ୍ଧରେ ଟିକେ ହାତ ପକେଇକି ତାଙ୍କୁ ଗୋଟେ ଆଇଡ଼ିଆ ଦେଲେ, ନାଇଁ କି? କ'ଣ କଲେ ନା, who offered Owens a firm handshake? ତାଙ୍କୁ ଗୋଟେ ଫାର୍ମ ହ୍ୟାଣ୍ଡସେକ୍ କିଏ କଲେ? Adolf Hitler, another American athlete, his coach, Luz Long. ତ ଫାର୍ମ ହ୍ୟାଣ୍ଡସେକ୍ କିଏ କଲେ? ଫାର୍ମ ହ୍ୟାଣ୍ଡସେକ୍ କିଏ କଲେ? ଉତ୍ତର ହେଉଛି ଲୁଜ୍ ଲଙ୍ଗ କଲେ, ନାଇଁ କି? ସେ ଯେଉଁ ଦେଖ ପିଲାମାନେ, ଏଇ ଯେଉଁ ସବଜେକ୍ଟ ଚାପ୍ଟରଟିର ନାଁ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ସେ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଗୋଟେ ଗୋଲ୍ଡ ମେଡ଼ାଲ ନୁହେଁ, ଏ ନାହିଁ କି ଯେଉଁ ଫ୍ରେଣ୍ଡକୁ ପାଇଲେ, ସେ ଗୋଟେ ଫ୍ରେଣ୍ଡ ଯେଉଁଟାକି ଆଶ୍ଚର୍ଯ୍ୟଜନକ ପାଇଲେ, ଫ୍ରେଣ୍ଡ ଲୁଜ୍ ଲଙ୍ଗ ପାଇଲେ, that is the Olympics prize, greatest Olympic prize. ଦେଖିବା ପରବର୍ତ୍ତୀ ପ୍ରଶ୍ନ, What was Owens trying to hide while talking to Long during the trial? So during the trial ସମୟରେ what was Owens trying to hide? ତ ଓୱେନ୍ସ, ଜେସେ ଓୱେନ୍ସ କ'ଣ ଲୁଚେଇବାକୁ ଚାହୁଁଥିଲେ? Jesse Owens to hide while talking to Luz Long during the trial. Trial ସମୟରେ ଲୁଜ୍ ଲଙ୍ଗ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଥିଲେ, କ'ଣ ଲୁଚଉଥିଲେ ସେ? His anger, his frustration, his nervousness, his discomfort. Discomfort କ'ଣ ହେବ? ଉତ୍ତର ହେଉଛି କ'ଣ ନା his nervousness. ସେ ଯେଉଁ ଟିକିଏ ନର୍ଭସ୍ ହେଇଯାଇଥିଲେ, ସେ ଯେଉଁ ଦୁଇଥର ମାରିପାରିଲେନି, ଟିକିଏ ନର୍ଭସ୍ ହେଇଯାଇଥିଲେ, ସେ ନର୍ଭସନେସ୍ଟାକୁ ଲୁଚେଇବାକୁ ଚାହୁଁଥିଲେ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, Something must be eating you. Something must be eating you. What does the word eating mean in this sentence? Something must be eating you, ନାଇଁ କି? Something must be eating you. What does the word eating means in this sentence? A sentence eating ମାନେ କ'ଣ? Making angry, disgusting, ନା troubling, ନା making nervous? କ'ଣ ହେବ? କ'ଣ ହେବ? ଉତ୍ତର ହେଉଛି something must be eating you. କ'ଣ ହେବ ନା ଉତ୍ତର ହେଉଛି troubling। କ'ଣ ଗୋଟେ ନିଜକୁ ଟ୍ରବଲିଂ କରୁଛି ବା ନିଜକୁ କଷ୍ଟ ଦେଉଛି, ଟ୍ରବଲିଂ କରୁଛି ମାନେ କଷ୍ଟ ଦେଉଛି ବା ଏପଟ ସେପଟ ମାଇଣ୍ଡକୁ ଟ୍ରବଲିଂ କରୁଛି। ଦେଖିବା ପ୍ରୋବ୍ଲେମ୍ ନେକ୍ସଟ ପ୍ରଶ୍ନ, Where was Luz Long schooled? Where was Luz Long schooled? Luz Long କେଉଁଠି ସ୍କୁଲ ତାଙ୍କର ଥିଲା? ସ୍କୁଲ, ସେ ସ୍କୁଲକୁ ଯେଉଁ ଯାଇଥିଲେ ସ୍କୁଲ, ତାଙ୍କର ସ୍କୁଲଟା କେଉଁଠି ଲୁଜ୍ ଲଙ୍ଗଙ୍କର? In Germany, in Nazi Youth Movement, in an Aryan school, in the Master Race school. କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି in the Nazi Youth Movement. ତାଙ୍କ ସ୍କୁଲର ନାଁ ହେଉଛି in the Nazi Youth Movement. ଏଇ ନାଜି ୟୁଥ୍ ମୁଭମେଣ୍ଟ ହେଉଛି ତାଙ୍କର ସ୍କୁଲ। ଆଉ ସେଠି ନାଜି କଥା ସବୁ ଶିକ୍ଷା ଦେଉଥିଲା, କିନ୍ତୁ ନାଜି ସୁପରିୟର ବୋଲି ଶିକ୍ଷା ଦେଉଥିଲା। ତେଣୁ ସେଇ ସ୍କୁଲର ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What did Long say does not matter in the trial? Does not matter in the trial. What did Long say? Long କ'ଣ କହିଲେ? ଲୁଜ୍ ଲଙ୍ଗ କ'ଣ କହିଲେ doesn't matter in this trial? So କ'ଣ କହିଲେ ନାଇଁ? Being first, not qualifying, qualifying, jump far. କ'ଣ କହିଲେ ସେ? କହିଲେ ବିଇଙ୍ଗ ଫାଷ୍ଟ ହେବା, ବିଇଙ୍ଗ ଫାଷ୍ଟ ମାନେ ଫାଷ୍ଟ ହେବା। What did Long say does not matter in the trial? ଟ୍ରାଏଲ୍ରେ ଫାଷ୍ଟ ହେବାଟା ବହୁତ ବଡ଼ କଥା ନୁହେଁ ବୋଲି କହିଲେ। ଟ୍ରାଏଲ୍ରେ ଫାଷ୍ଟ ହେବାଟା ବହୁତ ବଡ଼ କଥା ନୁହେଁ। What according to Long actually mattered? Long ପାଇଁ, ଯେଉଁ ଲୁଜ୍ ଲଙ୍ଗ ପାଇଁ କ'ଣ ଆକ୍ଚୁଆଲି ମ୍ୟାଟର କ'ଣ ଆକ୍ଚୁଆଲି ପ୍ରକୃତରେ ଦେଖିବା କଥା ବୋଲି ସେ କହୁଥିଲେ? Tomorrow, the finals, the trials, not making a foul. କ'ଣ ହେବ? ଉତ୍ତର ହେଉଛି କ'ଣ ନା ଦ ଫାଇନାଲ୍ସ। ମେନ୍ ହେଉଛି ଫାଇନାଲ୍। ସେ କହିଲେ ମେନ୍ ହେଉଛି ଫାଇନାଲ୍। ସେଇଥିପାଇଁ ସେ ଜେସି ଓୱେନ୍ସକୁ ହେଲ୍ପ ଟିକେ କଲେ, ଟିକେ ତାଙ୍କର ସାହସ ବଢ଼େଇଲେ। ତେଣୁ ଜେସି ଓୱେନ୍ସ କ'ଣ କଲେ ନା ଟ୍ରାଏଲ୍ରେ ସେ କ୍ୱାଲିଫାଏ ହେଇଗଲେ, ନାଇଁ କି, ଥାର୍ଡ଼ ଚାନ୍ସରେ। ତେଣୁ ଫାଇନାଲ୍ସରେ ଆକ୍ଚୁଆଲି ଫାଇନାଲ୍ ହେଉଛି ସବୁଠୁ ମ୍ୟାଟର୍ କରେ। ଫାଇନାଲ୍ରେ ଯାହା ଯିଏ କରିବ ସେଇଟା ହେଉଛି ମେନ୍ ବୋଲି କହୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How did Owens qualify for the finals? How did Owens qualify for the final? Owens କେମିତି କ୍ୱାଲିଫାଏ କଲେ ଫାଇନାଲରେ? କେମିତି କ୍ୱାଲିଫାଏ କଲେ? With almost a foot to spare, with an inch more than Long, with his hands down, with a world record. ଏଗୁଡ଼ିକ ହେବ ନାହିଁ ପିଲାମାନେ, ଏ ଦୁଇଟା ତ ହେବ ନାହିଁ। With an inch more than Long ନା with almost a foot to spare? ହେବ କ'ଣ ନା with almost a foot to spare. With almost a foot to spare ମାନେ Owens qualified for the finals with almost a foot to spare. ଦେଖିବା ପରବର୍ତ୍ତୀ ପ୍ରଶ୍ନ। What helped Owens qualifying for the finals? What helped Owens qualifying for the finals? Final ପାଇଁ କ୍ୱାଲିଫାଇଂ କରିବା ପାଇଁ କେଉଁଟା ହେଲ୍ପ କରିଥିଲା? Long's true and comforting words, his anger for Hitler, his determination, Long qualifying for the finals easily. ତେଣୁ କ'ଣ ହେବ ନା ଏଇଟା ହେବ, ନା ଏଇଟା ହେବ, ନା ଏଇଟା ହେବ। ଉତ୍ତର ହେଉଛି ଏଇଟା, Long's true and comforting words. ତ ଲଙ୍ଗସ୍ ଯେଉଁ ମାନେ ଗୋଟେ ସତ୍ୟ କଥା ଏବଂ କମ୍ଫର୍ଟ ମାନେ ତାକୁ ସୁହାଇଲା ଭଳିଆ କଥା କହିଲେ, କେତେ ସୁନ୍ଦର କଥା କହିଲେ, ତାଙ୍କୁ ବହୁତ ଭଲ ଲାଗିଲା, ଯେଉଁଟାକି ସେ କ୍ୱାଲିଫାଏ କରିଗଲେ ସେ ମାନେ ଥାର୍ଡ଼ ଆଟେମ୍ପ୍ଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where did Owens walk over to that night? କେଉଁଠିକି ଗଲେ ଓୱେନ୍ସ? କେଉଁଠିକି ଗଲେ ସେ that night? Okay, that over to the walk over, ଚାଲି ଚାଲି କେଉଁଠିକି ଗଲେ? ଟୁ the Olympic ground ନା, ରାତିରେ କୁଆଡ଼େ ଅଲମ୍ପିକ୍ ଗ୍ରାଉଣ୍ଡ ଦେବେ? ଟୁ the Olympic village ନା, ଟୁ his coach court ନା, କ୍ୱାର୍ଟର୍ସ ନା, ଲଙ୍ଗ ଜମ୍ପସ୍ ରୁମ୍କୁ ଗଲେ। ସେ ଯେଉଁ ଲୁଜ୍ ଲଙ୍ଗସ୍ଙ୍କ ରୁମ୍କୁ ଗଲେ। ସେ ଲୁଜ୍ ଲଙ୍ଗସ୍ଙ୍କ ରୁମ୍କୁ ଗଲେ କାହିଁକିନା ଗୋଟେ ପ୍ରଭାବିତ ହେଇଥିଲେ ଲୁଜ୍ ଲଙ୍ଗସ୍ ଦ୍ୱାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How long did Owens and Long talk? କେତେ ସମୟ ସେମାନେ କଥାବାର୍ତ୍ତା କଲେ? କେତେ ସମୟ କଥାବାର୍ତ୍ତା କଲେ? For an hour, for 2 hours, for few hours, till morning. ଉତ୍ତର କ'ଣ ହେବ? ଉତ୍ତର ହେଉଛି ଫର୍ 2 ଆୱାର୍ସ। 2 ଘଣ୍ଟା ଧରି ସେମାନେ କଥାବାର୍ତ୍ତା କଲେ ଲୁଜ୍ ଲଙ୍ଗ ଆଉ ଓୱେନ୍ସ। ପରବର୍ତ୍ତୀ ପ୍ରଶ୍ନ। Owens and Luz Long did not talk about dash. Did not talk about କେଉଁ କଥା ଦୁଇ ଜଣ କଥାବାର୍ତ୍ତା ହେଲେ ନାହିଁ? କେଉଁ କଥା ଟକ୍ କରିନଥିଲେ? ଦେଖିବା। ଏ ଟ୍ରାକ୍ ଆଣ୍ଡ ଫିଲ୍ଡ କଥା, themselves, the world situation, other athletes କଥା। କେଉଁ କଥା ହୋଇନଥିଲେ? Luz Long did not talk about, Owens and Luz Long did not talk about dash. Did not talk about କ'ଣ ହେବ? Other athletes. Other athletes କଥା ସେମାନେ ଆଲୋଚନା କରିନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Owens know Luz wanted him to do? What did Owens know Luz wanted him to do? Luz କ'ଣ କରିବା ପାଇଁ ଚାହୁଁଥିଲା? What did Owens know? କ'ଣ ଓୱେନ୍ସ କ'ଣ ଜାଣିଲେ କି Luz Long wanted him to do? Luz କ'ଣ କରିବାକୁ ଚାହୁଁଥିଲା? Give his best, let him win, try to beat him, participate in the games. ତ କ'ଣ କରିବାକୁ ଚାହୁଁଥିଲା ନା ଗିଭ୍ his the best. ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? Give his the best. Owens, what did Owens know? Owens କ'ଣ ଜାଣିଲେ? ଓୱେନ୍ସ କ'ଣ ଜାଣିଲେ? The Luz wanted him to do. Luz କହୁଛନ୍ତି, ଲୁଜ୍ ମନେ କରୁଛନ୍ତି, ଇଚ୍ଛା କରୁଛନ୍ତି ଯେ ଓୱେନ୍ସ ତାଙ୍କ ବେଷ୍ଟ ଦିଅନ୍ତୁ ବୋଲି, ଓୱେନ୍ସ ତାଙ୍କ ବେଷ୍ଟ ଦିଅନ୍ତୁ ବୋଲି, ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ବୋଲି ଚାହୁଁଥିଲେ। ଦେଖ କେତେ ବଢ଼ିଆ ମାନେ ଲୁଜ୍ ଲଙ୍ଗ। ଦେଖିବା, ଲୁଜ୍ ଲଙ୍ଗ ୱାଣ୍ଟେଡ୍ ଏଠି କ୍ୟାରେକ୍ଟର, ଲୁଜ୍ ଲଙ୍ଗ କ୍ୟାରେକ୍ଟରକୁ ବହୁତ ଆଗକୁ ନେଇଛନ୍ତି ଏଠି ଅଥର ଜେସି Owens. Luz Long wanted Owens to give his best even if that meant. Luz Long wanted Owens to give his best, best ଦେବାକୁ ଚାହୁଁଥିଲେ, ଯେ କି ଲୁଜ୍ ଲଙ୍ଗ ମାନେ ମନରେ ଇଚ୍ଛା କରୁଥିଲେ ଯେ ଓୱେନ୍ସ ବେଷ୍ଟ ଦିଅନ୍ତୁ ତାଙ୍କର ପରଫର୍ମାନ୍ସରେ। Even if that meant Owens win, proving the Aryan supremacy theory wrong, Owens defeat, Hitler getting angry. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? Owens win. Even if Owens win, କିନ୍ତୁ ଓୱେନ୍ସ ତାଙ୍କର ବେଷ୍ଟ ଦିଅନ୍ତୁ ବୋଲି ସେ କହୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who broke his own past record? Who broke his own past record? Luz Long, Jesse Owens, both Long and Owens, none of them. ତେଣୁ ପାଷ୍ଟ ରେକର୍ଡ଼ କିଏ କ'ଣ ଭାଙ୍ଗି ଦେଇଥିଲେ? ସେ ହେଉଛନ୍ତି କିଏ ନା the who broke his own past record? Own past record କିଏ ଭାଙ୍ଗି ଦେଇଥିଲେ? ସେ ହେଉଛନ୍ତି ଲୁଜ୍ ଲଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା Luz Long breaking his own past record pushed Owens on to dash: pushed Owens into difficult situation, peak performance, annoying situation, breaking his own record. କ'ଣ ହେବ? ଉତ୍ତର ହେଉଛି ପିକ୍ ପରଫର୍ମାନ୍ସ। ମାନେ ଲୁଜ୍ ଲଙ୍ଗ ଯେମିତିକି ତାଙ୍କର ଓନ୍ ପାଷ୍ଟ ରେକର୍ଡ଼ ବ୍ରେକ୍ କଲେ, ଓୱେନ୍ସକୁ କ'ଣ ହେଲା, ସେଇଟା ପିକ୍ ପରଫର୍ମାନ୍ସ ପାଇଁ ବା ଓୱେନ୍ସକୁ ଆହୁରି ଭଲ ପରଫର୍ମାନ୍ସ ପାଇଁ ପ୍ରବର୍ତ୍ତାଇଲା। ଦେଖିବା, ପୁସ୍ କଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was the Olympic record set by Owens? ଓୱେନ୍ସଙ୍କର Olympic record କେତେ ଥିଲା? 26 feet 8 and 1 by 4 inches, 28 feet 6 and 1 by 4 inches, 26 feet 5 and 1 by 4 inches, 28 feet 8 and 1 by 4 inches. କ'ଣ ହେବ ଉତ୍ତର? ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କ'ଣ? ଉତ୍ତର ହେବ, ଉତ୍ତର ହେଉଛି 26 feet 5 1 by 4 inches, 26 feet 5 and 1 by 4 inches, ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How far were the stands where Hitler was glaring at the two athletes? ଏ ଦୁଇଟା ଆଥଲେଟ୍କୁ ହିଟଲର ପୁରା ଚାହିଁ ରହିଥିଲେ। ତେଣୁ କେତେ ଫାର୍ ମାନେ କେତେ ଦୂରତା ଥିଲା? Less than a 100 yards, a 100 meters, less than a 100 meters, a 100 inches. କ'ଣ ହେବ ଉତ୍ତର? ଉତ୍ତର ହେଉଛି less than a 100 yards, less than a 100 yards, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, who was or were by narrator side congratulating him for his win? କିଏ ନେରେଟର ସାଇଡ଼ରୁ କଂଗ୍ରାଚୁଲେଟିଂ କରୁଥିଲେ ତାଙ୍କର ୱିନ୍ରେ? Jesse Owens, Adolf Hitler, Luz Long, other American athlete. କ'ଣ ହେବ? ଉତ୍ତର ହେଉଛି ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ତାଙ୍କୁ କଂଗ୍ରାଚୁଲେଟ୍ କରୁଥିଲେ ଯେ ତମେ ଜିତିଛ, କଂଗ୍ରାଚୁଲେଟ୍ କରୁଥିଲେ। କେତେ ସୁନ୍ଦର କଥା, ଜଣେ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କଂଗ୍ରାଚୁଲେଟ୍ କରୁଛନ୍ତି। ସେଇଟା ତ ହେଉଛି ବାହାଦୁରୀ, ସେଇଟା ହେଉଛି ଖେଳାଳିର spirit. What was the greatest Olympic prize for Jesse Owens? Jesse ଓୱେନ୍ସଙ୍କ ପାଇଁ କେଉଁଟା ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ ପିଲାମାନେ। ତ କ'ଣ ହେବ? Setting the Olympic record, the proving Hitler wrong, ନା ବିଟିଂ ହିଟଲର୍ସ ବେଷ୍ଟ ଆଥଲେଟ୍, ନା ଫ୍ରେଣ୍ଡସିପ୍ ଅଫ୍ ଲୁଜ୍ ଲଙ୍ଗ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସବୁଠୁ ବଡ଼ ପ୍ରାଇଜ୍ ହେଉଛି the friendship of Luz Long. ସେ ଲୁଜ୍ ଲଙ୍ଗର ଯେଉଁ ଫ୍ରେଣ୍ଡସିପ୍ ପାଇଲେ, ସେଟା ହେଉଛି the best, ସବୁଠାରୁ ବଡ଼, ଦ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ବୋଲି ଜେସି ଓୱେନ୍ସ କହିଛନ୍ତି, ନାଇଁ କି? ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। Who was the father of the modern Olympic Games? ମାନେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସର ଫାଦର କାହାକୁ କୁହାଯାଏ? ଫାଦର କାହାକୁ କୁହାଯାଏ? ଜେସି ଓୱେନ୍ସ, ପିୟର ଡି କ'ଣ କୁବର୍ଟିନ୍, ପିୟର ଡି କୁବର୍ଟିନ୍, ନା ଲୁଜ୍ ଲଙ୍ଗ, ନା ଏଡଲ୍ଫ ହିଟଲର? କାହାକୁ ଫାଦର କୁହାଯାଏ? ସେ ହେଉଛନ୍ତି ପିୟର ଡି କୁବର୍ଟିନ୍। ପିୟର ଡି କୁବର୍ଟିନ୍ ହେଉଛନ୍ତି କ'ଣ ଏଇ ଯେଉଁ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସର ଫାଦର ବୋଲି କୁହାଯାଏ। What according to Coubertin is the most important thing in the Olympic Games? Most important thing କେଉଁଟା? Winning, participating, making friends, setting world records. କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ ନା ପାର୍ଟିସିପେଟିଂ। ମାନେ କି ପାର୍ଟିସିପେଟିଂରେ ବା ଅଂଶଗ୍ରହଣ କରିବା। ଅଂଶଗ୍ରହଣ କରିବା ହେଉଛି ସବୁଠାରୁ ମୂଳ କଥା ବୋଲି କୁବର୍ଟିନଙ୍କର ମତ ଥିଲା। The most important thing that participate କରିବା, ଅଂଶଗ୍ରହଣ କରିବା ଅଲିମ୍ପିକରେ। ପରବର୍ତ୍ତୀ ପ୍ରଶ୍ନ, Coubertin said that the most important thing in life is not conquering but dash. Coubertin କ'ଣ କହିଥିଲେ? The most important thing in life is not conquering, ମାନେ ଜିତିବା ସବୁଠୁ ବଡ଼ ନୁହେଁ, ଜିତିବା ସବୁଠୁ ବଡ଼ ନୁହେଁ, ଜିତିବା ହାରିବା କଥା ନୁହେଁ, କ'ଣ ପାର୍ଟିସିପେଟ୍ କରିବା, ନାଇଁ କି? A participating, B playing with a friendly spirit, helping each other in need, fighting well. କ'ଣ ହେବ ଉତ୍ତର? ହେଉଛି କ'ଣ? କ'ଣ ଉତ୍ତର ହେଉଛି? Coubertin said that the most important thing in life is not conquering, ଜିତିବା ବଡ଼ କଥା ନୁହେଁ, ବଟ୍ ଫାଇଟିଂ ୱେଲ୍, ସଂଗ୍ରାମ କରିବା। ଫାଇଟିଂ ୱେଲ୍ ମାନେ ଯୁଦ୍ଧ କରିବା, ସଂଗ୍ରାମ କରିବା, ଯୁଦ୍ଧର spirit, fighting spirit, fighting well, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବେଷ୍ଟ ଦେବାର ଅଛି, ବେଷ୍ଟ ଦେବାର ଅଛି, ନାଇଁ କି? ନା ପାଠ ନ ପଢ଼ିଲେ କେମିତି ବେଷ୍ଟ ଦେବା ପିଲାମାନେ? ତ ପାଠ ପଢ଼ିବାର ଅଛି, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was were the epitome of Coubertin's ideal? Coubertin ଆଇଡ଼ିଆଲଙ୍କର, କୁବର୍ଟିନଙ୍କ ଆଦର୍ଶକୁ ନେଇ କିଏ ହେଉଛି ଏପିଟମ୍, କିଏ ହେଉଛି ମାନେ ଏକ୍ଜାମ୍ପଲ୍? ଏପିଟମ୍ ମାନେ ଏକ୍ଜାମ୍ପଲ୍, ଉଦାହରଣ। କିଏ କୁବର୍ଟିନଙ୍କ ଆଇଡ଼ିଆଲକୁ ନେଇ, ଆଦର୍ଶକୁ ନେଇ? ଜେସି ଓୱେନ୍ସ ନା ଲୁଜ୍ ଲଙ୍ଗ ନା ଦ ଅଲିମ୍ପିକ୍ ପାର୍ଟିସିପେଣ୍ଟ ନା ଜର୍ମାନ ଆଥଲେଟ୍ସ? କିଏ ହେଉଛନ୍ତି? Lose long. Lose long ହେଉଛନ୍ତି, he is the epitome of Coubertin's ideal. କୁବର୍ଟିନ୍ସଙ୍କର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶର ଜଣେ ହେଉଛନ୍ତି ଉଦାହରଣ ସ୍ୱରୂପ, ସେ ହେଉଛନ୍ତି କ'ଣ? Lose long. ପିଲାମାନେ, ଏଇଠି ମୁଁ 25ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରାୟ 45 ପ୍ରଶ୍ନ ମୁଁ ଆଲୋଚନା କରିଦେଲିଣି ଦୁଇଟା ଭିଡ଼ିଓରେ, ଯେଉଁଟାକି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ ବୁଝିବା ପାଇଁ। ଏବଂ କୋଶ୍ଚିନ୍ କୌଣସି ବି ପଡ଼ିବ, କୋଶ୍ଚିନ୍ ତୁମେ କରିପାରିବ ପିଲାମାନେ। ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ଏବଂ ଗୋଟିଏ ଲାଇକ୍ ନିହାତି କରିଦେବ। ଏବଂ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, ଯାହାଫଳରେ କି ମୋ ସାଙ୍ଗରେ ପାଠ ପଢ଼ିବେ, ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much.